କୋଟି ଓଡ଼ିଆର ମଉଡ଼ମଣି ମୋ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣାବିନ୍ଦରେ ଅନେକ ବାର ପ୍ରଣାମ ଦଣ୍ଡବତ। ଗତ କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଶ୍ରୀକ୍ଷେତ୍ରର ମହିମା ଏବଂ ବଡ଼ଦାଣ୍ଡ। ତାପରେ ଆସି ପହଞ୍ଚିଥିଲୁ ଆମେ ଅରୁଣ ସ୍ତମ୍ଭଙ୍କ ପାଖରେ। ଅରୁଣ କିଏ, ଅରୁଣ ସ୍ତମ୍ଭ କ'ଣ, ସେ କେଉଁଠୁ ଆସିଲେ, ଏଠି କାହିଁକି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କର କିଏ ସେଠି ଅଛନ୍ତି, ଏସବୁ ବିଷୟରେ ଜାଣିବା ପୂର୍ବରୁ ମୁଁ ଆଉ ଆପଣଙ୍କୁ ଟିକିଏ ସମ୍ୟକ ସୂଚନା ଦେଉଛି। ଟିକିଏ ପୂର୍ବରୁ ଆମ ଓଡ଼ିଆଙ୍କର ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଯେମିତି ପ୍ରସିଦ୍ଧ, ସାରା ବିଶ୍ୱରେ ପ୍ରଭୁ ଆମ ପାଇଁ ଆଉ ଏକ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏକ ଆଶ୍ଚର୍ଯ୍ୟ କୋଣାର୍କ ମନ୍ଦିର ମଧ୍ୟ ଆମକୁ ଦେଇଛନ୍ତି। କୋଣାର୍କ ମନ୍ଦିରର କାର୍ଯ୍ୟ କ'ଣ ନା, ସେ ହେଲେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କର ମନ୍ଦିର ସେଠି। ତ ଇଏ ଯେଉଁ ଅରୁଣ ସ୍ତମ୍ଭ ଏବଂ ସୂର୍ଯ୍ୟ ଏବଂ ଜଗନ୍ନାଥ ମନ୍ଦିର, ଏ କଥା ମୁଁ କହିବାର କାରଣ ସୂର୍ଯ୍ୟ ମନ୍ଦିର ଏବଂ ଜଗନ୍ନାଥଙ୍କ ମନ୍ଦିର ସହିତ ଅନେକ ସମ୍ପର୍କ, ବହୁତ ସମ୍ପର୍କ ଅଛି। ଆମେ ଧୀରେ ଧୀରେ ସେ ବାବଦରେ ଆପଣଙ୍କୁ ଯେତେବେଳେ ଭିତର ବେଢ଼ାରେ ମୁଁ ବୁଲାଇବି ସେ ବାବଦରେ ମଧ୍ୟ କହିବି। ତେବେ ଏଇଠି ମଧ୍ୟ ଗୋଟେ ସମ୍ପର୍କ ଅଛି। ଇଏ ଅରୁଣ ସ୍ତମ୍ଭ ଆଗରୁ କୋଣାର୍କ ମନ୍ଦିର ସାମ୍ନାରେ ହିଁ ଥିଲେ। ଅରୁଣ ହେଲେ ସୂର୍ଯ୍ୟଙ୍କର ବାହନ, ସୂର୍ଯ୍ୟଙ୍କ ବାହନ ହେଲେ ଅରୁଣ। ସେ ଅରୁଣ ହାତ ଯୋଡ଼ି ସୂର୍ଯ୍ୟଙ୍କ ନମସ୍କାର ମୁଦ୍ରାରେ ବସି ଅଛନ୍ତି। ଯେଉଁ ସ୍ତମ୍ଭ, ସେଇ ସ୍ତମ୍ଭକୁ କୁହାଯାଏ ଅରୁଣ ସ୍ତମ୍ଭ। ତ ସେ ସ୍ତମ୍ଭ ଆଗରୁ କୋଣାର୍କ ମନ୍ଦିର ସମ୍ମୁଖରେ ଥିଲା ଏବଂ ଯେତେବେଳେ କୋଣାର୍କ ମନ୍ଦିରରେ ଟିକେ ଭଙ୍ଗାରୁଜା ହେଲା, ଜରାଜୀର୍ଣ୍ଣ ଅବସ୍ଥାକୁ ପଶି ଆସିଲା, ସେତେବେଳକାର ମହାରାଜା ତାକୁ ଆଣି ମନ୍ଦିର ସାମ୍ନାରେ, ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସମ୍ମୁଖରେ ତାଙ୍କୁ ଆଣି ସ୍ଥାପନା କରାଇଲେ ଏବଂ ସେଠିକାର ବିଗ୍ରହ ସୂର୍ଯ୍ୟଦେବଙ୍କୁ ମଧ୍ୟ ବେଢ଼ା ଭିତରେ ସ୍ଥାନ ଦେଲେ। ସେ ବାବଦରେ ଆମେ ପରେ ଆପଣଙ୍କ ସହିତ ତାକୁ ଆମେ ଆଲୋଚନା କରିବୁ। ତେବେ ଅରୁଣ ସ୍ତମ୍ଭ ଏଠି ରହିଛନ୍ତି ସୂର୍ଯ୍ୟ ନାରାୟଣଙ୍କୁ। ତେବେ ଅରୁଣ ସ୍ତମ୍ଭକୁ ଯେତେବେଳେ ଆଣିଲେ ରାଜା, ସେ ତ ଭିତରେ ତାଙ୍କୁ ରକ୍ଷା ସ୍ଥାପନା କରିପାରିଥାନ୍ତେ, ବା ବାହାରେ କାହିଁ କଲେ ନା, ସୂର୍ଯ୍ୟଙ୍କର ଯେହେତୁ ସେ ବାହନ, ସୂର୍ଯ୍ୟଙ୍କୁ ଦେଖା ନହେଲେ ବା ସୂର୍ଯ୍ୟ ହେଲେ ତାଙ୍କର ଇଷ୍ଟଦେବ, ତାଙ୍କୁ ଯେତେବେଳେ ସେ ନମସ୍କାର ନହେଲା ପର୍ଯ୍ୟନ୍ତ ତାଙ୍କର ଆଉ କିଛି ରହିଲା ନାହିଁ ଆଜ୍ଞା। ତେଣୁ ସେ ତାଙ୍କୁ କରୁଛନ୍ତି କ'ଣ ନା, ତାଙ୍କୁ ନମସ୍କାର ମୁଦ୍ରାରେ, ସୂର୍ଯ୍ୟଙ୍କୁ ନମସ୍କାର ମୁଦ୍ରାରେ ସେ ବସିଛନ୍ତି। ସୂର୍ଯ୍ୟଙ୍କୁ ନମସ୍କାର କରିବା ସହିତ ନୀଳଚକ୍ର ମଧ୍ୟ ତାଙ୍କ ସମ୍ମୁଖରେ ଆସୁଛନ୍ତି। ସେ ନୀଳଚକ୍ରକୁ ପ୍ରଣାମ କରୁଛନ୍ତି ଏବଂ ନୀଳଚକ୍ରକୁ ପ୍ରଣାମ କରିବା ଅର୍ଥାତ୍ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କଥାରେ ଅଛି ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିଏ ଅସକ୍ଷମ ହେଉଛି, ସକ୍ଷମ ହୋଇପାରୁନାହିଁ, ସେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ପାଇଗଲା ବୋଲି ଜାଣନ୍ତୁ। ଧରନ୍ତୁ ଆପଣ ଆସିଛନ୍ତି ପୁରୀ, କୌଣସି କାରଣବଶତଃ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ଆପଣ ବେଢ଼ା ବାହାରେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ମଧ୍ୟ ଜଗନ୍ନାଥଙ୍କୁ ସେ ପ୍ରଣାମ ମିଳିଗଲା ବୋଲି ଜାଣନ୍ତୁ। ଯେଉଁ କଥା ଆପଣ ନୀଳଚକ୍ରକୁ କହିଲେ, ସେ କଥା ଆପଣ ଜଗନ୍ନାଥଙ୍କ ପାଖକୁ ଚାଲିଗଲା ବୋଲି ଜାଣନ୍ତୁ। ତେଣୁ ଯେତେବେଳେ ଆପଣ ଆସିବେ, ବହୁତ ବ୍ୟସ୍ତତା ଥିଲେ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ଧରନ୍ତୁ ପଶିପାରିଲେ ନାହିଁ, ଆପଣ ସିଧା ସିଧା ନୀଳଚକ୍ରଙ୍କ ସହିତ କଥା ହେଇପାରିବେ, ନୀଳଚକ୍ରଙ୍କ ସହିତ ପ୍ରଣାମ କରିପାରିବେ। ନୀଳଚକ୍ରଙ୍କୁ ଆପଣଙ୍କ ଦୁଃଖ, ଆପଣଙ୍କ ଗୁହାରି ଯାହା ଜଣେଇବେ ସେ ଆଜ୍ଞା ଶୁଣିବେ, ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲା ବୋଲି ଜାଣନ୍ତୁ। ଠିକ୍ ସେଇଭଳିଆ ଅରୁଣ ସ୍ତମ୍ଭ ଯେଉଁ ଅଛି, ଅରୁଣ ମହାପ୍ରଭୁ ବସିଛନ୍ତି, ତାଙ୍କର ଇଷ୍ଟଦେବ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ସହିତ ସିଏ ସବୁବେଳେ ପ୍ରଣାମ ମୁଦ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ବା ପ୍ରଣାମ ମୁଦ୍ରାରେ ସେ ସେଠି ବସିଛନ୍ତି। ତ ଇଏ ହେଉଛନ୍ତି ଅରୁଣ ସ୍ତମ୍ଭଙ୍କର କଥା। ଆପଣ ଯେତେବେଳେ ପ୍ରଥମେ ଆସିବେ, ଆପଣଙ୍କୁ ବେଢ଼ା ବୁଲେଇବୁ ଆମେ। ବେଢ଼ା ବୁଲେଇବାର ପ୍ରଥମ କାମ ହେଲା, ଆପଣ ଆସିଲେ ବଡ଼ଦାଣ୍ଡ ପଟେ, ବଡ଼ଦାଣ୍ଡରୁ ଆସିକି ପହଞ୍ଚିଲେ ଅରୁଣ ସ୍ତମ୍ଭରେ। ଅରୁଣ ସ୍ତମ୍ଭ ପୂର୍ବରୁ ଆଜ୍ଞା ଗୋଟେ ଗୋଡ଼ ହାତ ଧୋଇବା ପାଇଁ ଗୋଟେ ପାଣି ବ୍ୟବସ୍ଥା କରିଦେଇଛନ୍ତି ଆମର ସରକାର ବା ଆମର ପୁରୀ ପ୍ରଶାସନ। ଗୋଡ଼ ହାତ ଟିକେ ଧୋଇବେ, ପରିଷ୍କାର ହେବେ, ମଥାରେ ଟିକେ ଜଳସିଞ୍ଚନ କରିବେ, ହାତ ଧୋଇବେ, ପରିଷ୍କାର ପରିଚ୍ଛନ୍ନ ହୋଇ ସିଧା ଆସିବେ ଅରୁଣ ସ୍ତମ୍ଭ ପାଖକୁ। ଦୁଇଟି ହାତ ଆଜ୍ଞା ଅରୁଣ ସ୍ତମ୍ଭକୁ ପାଇ ବଢ଼େଇ ଦେଇ ତା ସ୍ତମ୍ଭର ମୂଳ ସ୍ଥାନରେ ଟିକେ ଖାଲି ଏମିତି ଛୁଇଁ ଦେଇକରି ପ୍ରଣାମ କରିବେ। ଆପଣ ସୂର୍ଯ୍ୟଙ୍କୁ ପ୍ରଣାମ କଲା ଭଳିଆ ଆପଣଙ୍କୁ ଅନୁଭବ ହେବ ଏବଂ ସେୟା ଆପଣ ଭାବି ଯେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମୈ ଦିବାକର କରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଜୁହାର ହେଇଯିବେ ଏବଂ ସେଇଠି ଟିକେ ହାତ ମାରି ତାଙ୍କୁ ପ୍ରଣାମ କରିବେ। ସେଇଠି ପ୍ରଣାମ କରି ସେଇଠି ତଳେ ଦେଖାଯାଉନାହାନ୍ତି ଅରୁଣ, ଦୂରରୁ ଛିଡ଼ା ହେଲେ ଟିକେ ଦେଖାଯିବେ। ଦର୍ଶନ ନ ପାଆନ୍ତୁ ଆଜ୍ଞା, ଖାଲି ଜଷ୍ଟ ଛୁଇଁ ଦେଲେ ବି ଆପଣଙ୍କର ଦର୍ଶନ ହେଇଗଲା, ସ୍ପର୍ଶ ହେଇଗଲା, ଆପଣଙ୍କ କଥା ହେଇଗଲା। ତାଙ୍କୁ ଦର୍ଶନ ଜୁହାର ହେଲେ, ଜୁହାର ହେଇ ସେଇଠି ଟିକେ ବୁଲି ପଡ଼ିବେ ଆଜ୍ଞା, ସିଂହଦ୍ୱାର ଆଡ଼କୁ ମନେ ଅନେଇ ଦେବେ। ସିଂହଦ୍ୱାର କ'ଣ ସେ ବାବଦରେ ମୁଁ ଆପଣଙ୍କୁ କହିବି। ସିଂହଦ୍ୱାର ଆଡ଼କୁ ଅନେଇ ଦେବେ, ତା ଉପରକୁ ଟିକେ ଲକ୍ଷ୍ୟ କରିବେ, ଗୁମୁଟ ଲକ୍ଷ୍ମୀ ସେଠି ବସିଛନ୍ତି। ଗୁମୁଟ ଲକ୍ଷ୍ମୀ କିଏ? ଏ ମନ୍ଦିରର ଅଧିଷ୍ଠାତା ଦେବୀ, ଯାହାଙ୍କୁ ପୂଜା ସବୁଦିନେ କରାଯାଏ। ହୁଏତ ବହୁତ ଲୋକଙ୍କ ନଜରରେ ସେ ପଡ଼ିନଥିବେ, ଆସିନଥିବେ, ମହାଲକ୍ଷ୍ମୀଙ୍କର ଦର୍ଶନ ହେଇନଥିବ। ମହାଲକ୍ଷ୍ମୀ ସେଠି ଗଜଙ୍କୁ ଧରିକିରି ଗଜଲକ୍ଷ୍ମୀ ବେଶରେ ବସିଛନ୍ତି ଏବଂ ଦୈନିକ ସେ ବେଶ ପରିବର୍ତ୍ତନ ହୁଅନ୍ତି ଏବଂ ଦୈନିକ ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ ମହାଲକ୍ଷ୍ମୀଙ୍କୁ।
ମହାଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା କରାଯାଏ, ତାଙ୍କ ମନ୍ତ୍ରରେ ତାଙ୍କୁ ପୂଜା କରାଯାଏ। ତାଙ୍କର ପୂଜକ ହେଉଛନ୍ତି ସେଇ ମହାଲକ୍ଷ୍ମୀଙ୍କର ସେବକ ବା ସେଇ ପାଳିଆ ପଣ୍ଡାମାନେ ତାଙ୍କୁ ପୂଜା କରନ୍ତି। ଏବଂ ପୂଜା କରିବା ସେଇ ମହାଲକ୍ଷ୍ମୀଙ୍କୁ ଆଉ ସେଇ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇ ଆପଣ ଟିକେ ତାଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ କ୍ଷମା ମାଗିବେ, ଏ ମାଆଙ୍କୁ କ୍ଷମା ମାଗିବେ, ମା ମୋର ଯାହା ଦୋଷ ତ୍ରୁଟି ଅଛି ମୋତେ କ୍ଷମା କରନ୍ତୁ, ମୋତେ ପରିଦର୍ଶନ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ। ଗୁମୁଟ ଲକ୍ଷ୍ମୀଙ୍କୁ ଟିକେ ପ୍ରଣାମ କରିବେ, ଗଜଲକ୍ଷ୍ମୀ ସେ ପ୍ରଣାମ କରି ଆପଣଙ୍କୁ ଧୀରେ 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 ଆପଣ ଭିତରକୁ ଯିବେ। ଭିତରକୁ ଗଲେ, ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ଆଉ ଟିକେ ଦ୍ୱାର କଥା କହିଦେଉଛି। ସେ ଦ୍ୱାରର ନାଁ ହେଲା ସିଂହଦ୍ୱାର, ଯେଉଁଠି ସିଂହ ହେଉଛନ୍ତି ସେ ଦ୍ୱାରପାଳ। କାହିଁକି ସିଂହ ସେଠି ଅଛନ୍ତି, ସେ ଦ୍ୱାରର ନାମ କାହିଁକି ସିଂହଦ୍ୱାର ଦିଆହେଇଛି। ଏମିତି ମହାପ୍ରଭୁଙ୍କର ଚାରି ଦ୍ୱାର ଅଛି, ବିଭିନ୍ନ ଦ୍ୱାର। ଇଏ ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦ୍ୱାର ହେଲା ସିଂହଦ୍ୱାର, ଦକ୍ଷିଣ ଦ୍ୱାର ହେଲା ଅଶ୍ୱଦ୍ୱାର, ପଶ୍ଚିମ ଦ୍ୱାର ହେଲା ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହେଲା ହସ୍ତି ଦ୍ୱାର ବା ହାତୀ ଦ୍ୱାର। ସବୁ ଯେଉଁ ଯେଉଁ ନାଁ ମୁଁ କହିଗଲି, ସେଇ ସେଇ ଦ୍ୱାରରେ ସେଇମାନେ ହେଲେ ତାଙ୍କର ଦ୍ୱାରପାଳ ହେଇ ଅଛନ୍ତି। ଯେ ପୂର୍ବ ଦିଗରେ କାହିଁକି ସିଂହ ବସିଛନ୍ତି, ସେଠି କାହିଁକି ଅନ୍ୟ କାହିଁକି ଅଶ୍ୱ ରହିଲେନି ସେଠି, ସେ ବାବଦରେ ଆମେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଆମେ ସୂଚନା ଦେବୁ। ଏବେ ଆପଣଙ୍କୁ ଆସିଲେ, ମୁଁ ପ୍ରଥମରୁ କହିଲି କେମିତି ଆସିବେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ବଡ଼ଦାଣ୍ଡରେ ଚାଲିଲେ, ଅରୁଣ ଗୋଡ଼ ହାତ ପ୍ରକ୍ଷାଳନ କଲେ, ଅରୁଣ ସ୍ତମ୍ଭକୁ ପ୍ରଣାମ କଲେ, ଅରୁଣ ସ୍ତମ୍ଭକୁ ପ୍ରଣାମ କଲା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କଲେ, ସୂର୍ଯ୍ୟଙ୍କୁ ସ୍ମରଣ କଲେ। କରିସାରିଲା ପରେ ସେଇଠୁ ଛିଡ଼ା ହେଇ ସେଇ ସୂର୍ଯ୍ୟଙ୍କ ବାହନ ବା ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇ ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଠିକ୍ ସିଂହ ଯେଉଁଠି ବସିଛନ୍ତି ଦୁଇ ଜଣ, ତାଙ୍କର ପୂର୍ବ ତାଙ୍କରି ଉପରେ ବା ଯେଉଁ ସିଂହ ଦ୍ୱାର ଅଛି, ସେଇ ଦ୍ୱାରର ଠିକ୍ ଉପର ଭାଗରେ ବିଶାଳକାୟ ମୂର୍ତ୍ତି ଅଛନ୍ତି ମାଆଙ୍କର। ମା ଲକ୍ଷ୍ମୀ ବସିଛନ୍ତି, ତାଙ୍କର ଦୁଇ ହାତରେ ଦୁଇଟି ପଦ୍ମ ଅଛି, ଦୁଇ ସାଇଡ଼ରେ ଦୁଇ ଜଣ ହସ୍ତି ଅଛନ୍ତି, ବାହନ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କୁ ଦର୍ଶନ କରନ୍ତୁ ଏବଂ ସମସ୍ତେ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମା ଆମକୁ ତା ଭିତରକୁ ନେଇଯାଆନ୍ତୁ, ଭଲ ଭାବରେ ଆମକୁ ଦର୍ଶନ କରାନ୍ତୁ, ତା ଭିତରେ ଯାହା ଯାହା ଅଛନ୍ତି ଆମକୁ ସମସ୍ତ ଜିନିଷ ଆମକୁ ଆଜି ସୂଚନା ଦିଅନ୍ତୁ। ଏହା କହି ମାଆଙ୍କୁ କ୍ଷମା ପ୍ରାର୍ଥନା କରି ଆପଣ ଧୀରେ ଧୀରେ ଭିତରକୁ ପଶିବେ। ତେବେ ଆଜି ତ ଏଇ ଅଧ୍ୟାୟରେ ସମୟ ହେଇଯାଇଛି। ଆପଣମାନଙ୍କୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଭିତର ବେଢ଼ାରେ ପଶେଇବୁ। ପଶାଇଲା ପରେ ଅନ୍ୟାନ୍ୟ ଦେବାଦେବୀ ବା ସେଇ ସିଂହଦ୍ୱାର ପାଖରୁ ଆମେ ଆରମ୍ଭ କରି ତାର କାର୍ଯ୍ୟକ୍ରମ, ପତିତ ପାବନ ଅଛନ୍ତି, ସାଇଡ଼ରେ ଆପଣଙ୍କର ବିଭିନ୍ନ ଦେବାଦେବୀ ଅଛନ୍ତି, ତା ବାବଦରେ ଆମେ ଆଲୋଚନା କରିବୁ, ଆପଣଙ୍କୁ ଦର୍ଶନ କରାଇବୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ଏଇ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଠି ସ୍ଥଗିତ ରଖୁଛି। ଜୟ ଜଗନ୍ନାଥ। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ।